ପରମ ପୂଜନୀୟା ପୁଣ୍ୟପ୍ରଭା ଦେବୀଙ୍କ ଏକ ସୁନ୍ଦର କବିତା ଘର। କବିତାଟିର ରଚନା କାଳ 1975 ମସିହା। ଚାଲନ୍ତୁ ଶୁଣିବା କବିତା ଘର। ଆଜିଠାରୁ ବହୁ ବର୍ଷ ପରେ ଏକ ଅଜଣା ଦିନରେ ଆମେ ଦୁହେଁ ନଥିବା ତ ଯାଇଥିବା ଆଗପଛ ହୋଇ। ଆମ ଘରେ ରହୁଥିବ ପୁଅ ତାର ପରିବାର ସାଥେ, ଆମର ଯାହା କିଛି ଥିବ ସେସବୁର ସ୍ୱାଧିକାର ପାଇ। ଥିବ ଏକ ଅପରାହ୍ନ, ଥିବ ଏକ ଅପରାହ୍ନ ନୀରବ ନିଶୂନ, ଯେଣୁ ଛୁଟିଦିନ ଥିବ। କର୍ମକ୍ଳାନ୍ତ ବୋହୂ ଆମ ଶୋଇଥିବ ନିଘୋଡ଼ ନିଦରେ। ପିଲା ତାର ଯାଇଥିବେ କ୍ରିକେଟ ବା ଫୁଟବଲ ଖେଳ ଦେଖିବାକୁ। ସେତେବେଳେ ପୁଅ ଆମ ପାଇଯିବ ନିଜସ୍ୱ ସମୟ। କୌତୂହଳ ବଶ ହୋଇ ଖୋଲିବ ସେ ଆଲମିରା ଆମ, ଦେଖିବ ବିବର୍ଣ୍ଣ କିଛି, ଦେଖିବ ବିବର୍ଣ୍ଣ କିଛି ଲୁଗାପଟା ବିଷଣ୍ଣ ମନରେ। ସାତତାଳ ପଙ୍କ ତଳୁ ଖୋଜିବାରେ ଲାଗିବ ସେ ଦୁର୍ଲଭ ଫରୁଆ, ଯାହାକୁ ଦେଖିବ ବୋଲି ଦୀର୍ଘଦିନ ପ୍ରତୀକ୍ଷାରେ ଥିଲା। ସେତେବେଳେ ଆବିଷ୍କାର କରିବ ଆମର ଡାଏରୀ, ଜାଣିଥିବ ଯାହା ଆମେ ଲେଖୁଥିଲେ କଦବା କେମିତି। କବାଟଟା ବନ୍ଦ କରି ବସିଯିବ ପଢ଼ିବା ପାଇଁ ସେ ମନେ ମନେ କୌତୂହଳ ଅଦମ୍ୟ ଉତ୍ସାହ ସହ। ତୁମର ଡାଏରୀ ପଢ଼ି ଦେଖିବ ସେ କେତେ ରୂପ ରଙ୍ଗ, ଯାହା ସେ ନଥିବ ଜାଣି କେତେ କେତେ ନିଷିଦ୍ଧ କାହାଣୀ ମନେ ମନେ ହସୁଥିବ, ମନେ ମନେ ହସୁଥିବ। ବାପା ତାର ଥିଲେ କେତେ ରସିକ ପ୍ରବର, ଲାଗୁଥିବ ଯେମିତି ସେ ପଢ଼ୁଅଛି ଅମର ଖୟାମ। ତୁମର ଡାଏରୀ ପରେ ପଢ଼ିବ ସେ ଡାଏରୀ ମଧରି, କେତେ ଦୁଃଖ ହା ହୁତାଶ ଲୁହ ପଡ଼ି ଅସ୍ପଷ୍ଟ ହୋଇଛି, କେତେ ଦୁଃଖ ହା ହୁତାଶ ଲୁହ ପଡ଼ି ଅସ୍ପଷ୍ଟ ହୋଇଛି। ପୃଷ୍ଠା ପରେ ପୃଷ୍ଠା ପଢ଼ି ତା ଉପରେ ପଡ଼ୁଥିବ ଟପ୍ ଟପ୍ ତା ଆଖିର ଲୁହ। ପୃଷ୍ଠା ପରେ ପୃଷ୍ଠା ପଢ଼ି ତା ଉପରେ ପଡ଼ୁଥିବ ଟପ୍ ଟପ୍ ତା ଆଖିର ଲୁହ। ଡାଏରୀ ସେ ପଢ଼ୁଥିବ ଦିନ ଦିନ ଧରି, ଡାଏରୀ ସେ ପଢ଼ୁଥିବ ଦିନ ଦିନ ଧରି, ସେଇପରି ଚୁପଚାପ, ସେଇପରି ନିରୋଳା ପ୍ରହରେ। ଭାବୁଥିବ ଏହିପରି ଦୁଇ ଜଣ ପାର୍ଥକ୍ୟ ମାନର ଦୁଇଟି ମଣିଷ ମିଶି କେଉଁପରି ହସି ହସି ରଚୁଥିଲେ ଘର। ଭାବୁଥିବ ଏହିପରି ଦୁଇ ଜଣ ପାର୍ଥକ୍ୟ ମାନର ଦୁଇଟି ମଣିଷ ମିଶି କେଉଁପରି ହସି ହସି ରଚୁଥିଲେ ଘର, କେଉଁପରି ହସି ହସି ରଚୁଥିଲେ ଘର। ଶୁଣିଲେ ପୂଜନୀୟା ପୁଣ୍ୟପ୍ରଭା ଦେବୀଙ୍କ କବିତା ଘର। ଧନ୍ୟବାଦ।